ଗୋଟେ ବହୁତ ବଡ଼ କଥା ଆପଣମାନଙ୍କ ସାମ୍ନାକୁ ଆଣିବି, ଆପଣମାନଙ୍କୁ ଶଙ୍କିତ କରିବା ପାଇଁ ନାହିଁ, ଆପଣମାନଙ୍କୁ ବୁଝେଇବା ପାଇଁ। କାହିଁକିନା ଆମେ ଯଦି ବୁଝିବା, ଯଦି ଜାଣିବା ସଠିକ୍ ଭାବରେ କ'ଣ ହେଉଛି, ତାହେଲେ ଆମେ ନିଜକୁ ସୁରକ୍ଷିତ କରିପାରିବା। ସେଇଟା ମନେ ରଖିବେ ଯେ ମୁଁ ଆଶଙ୍କା ଆପଣଙ୍କୁ ଆଣିକି ଯୋଗାଉନି, ମୁଁ ଆପଣଙ୍କୁ ଫ୍ୟାକ୍ଟ ଯେଉଁଟା ସେଟା ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝନ୍ତୁ। ବର୍ତ୍ତମାନ ସେ ଯେଉଁ ଏକ୍ସପ୍ଲୋସନଟା ହେବ, ଯେଉଁ ବିସ୍ଫୋରଣଟା ହେବ, ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଯଦି ସଂକ୍ରମଣ ହୁଏ, ମେ ମାସ 31 ତାରିଖ କଥା ଭାବିବା, ଆଜି ଆମେ ମାର୍ଚ୍ଚରେ ଅଛେ, ମାର୍ଚ୍ଚ ଶେଷକୁ ଆସିଲେଣି, ଏପ୍ରିଲ ମେ ଶେଷ, ମେ ଶେଷ ସୁଦ୍ଧା ଅତି କମ୍ରେ ଉପମହାଦେଶ ଭାରତରେ 58,643 ଜଣ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଟାକୁ ଆମେ କନଜରଭେଟିଭ ଏଷ୍ଟିମେଟ୍ ବୋଲି କହୁଛୁ। ଏଟା ଆକ୍ଚୁଆଲି ସତ ଏଷ୍ଟିମେଟ୍ ନୁହଁ, ଏଟା କନଜରଭେଟିଭ। ତାମାନେ ଆମେ ଅତି ଅତି ଭଲ ଯଦି ଦେଖିବା, ସିଚୁଏସନରୁ ମୁକୁଳିକି ବାହାରି ଯିବା, ତଥାପି 58,643 ଜଣ ଆକ୍ରାନ୍ତ ହେବେ। କିନ୍ତୁ ବିଶ୍ୱାସଯୋଗ୍ୟ ଆକଳନ ଯେଉଁଟା, ତା ଅନୁସାରେ 10 ଲକ୍ଷ ପାଖାପାଖି ଲୋକ ଆକ୍ରାନ୍ତ ହୋଇପାରନ୍ତି। ଭାରତବର୍ଷରେ ଯଦି ମିନିମମ୍ 58,643, ଆଉ ଯଦି ଉପରକୁ ଦେଖିବା, ଏଷ୍ଟିମେଟ୍ କରିବା, 10 ଲକ୍ଷ ଆକ୍ରାନ୍ତ ହୋଇପାରିବେ, ତାହେଲେ ଓଡ଼ିଶା କଥା ଭାବିବା। ଓଡ଼ିଶାରେ 4.5 କୋଟି ଆମର ପପୁଲେସନ୍। ତେଣୁ ଏଇ ଅନୁପାତରେ ଓଡ଼ିଶାରେ ଅତି କମ୍ରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ, ସେ ଦୁଇଟା ଦୁଇରେ ରହିବ ନାହିଁ। ଅତି କମ୍ରେ 2345 ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି ଏବଂ ଭାରତରେ ଯଦି 10 ଲକ୍ଷ ଲୋକ ସଂକ୍ରମିତ ହେଇଯିବେ, ସେତେବେଳେ ଓଡ଼ିଶାରେ 36,000 ଲୋକଙ୍କର ସଂକ୍ରମଣର ଆଶଙ୍କା ରହିଛି। ଏଇ ଗତ 3 ଦିନର ଆମର ଯେଉଁ ଜନଜୀବନ ଗୋଟେ ଅସ୍ଥିର ଅବସ୍ଥାକୁ ଆସିଛି, କାହିଁକିନା ଆଗ ଆମର ଜନତା କର୍ଫ୍ୟୁ ହେଲା, ତାପରେ ଆଜି ଦ୍ୱିତୀୟ ଦିନ ଲକଡାଉନର, ଜନତା କର୍ଫ୍ୟୁକୁ ଛାଡ଼ିଦେଲେ। ବହୁତ ଲୋକଙ୍କ ମନରେ ଭାଳେଣି ଆସିଲାଣି, ଚିନ୍ତା ଆସିଲାଣି ଯେ ଅର୍ଥନୈତିକ ପ୍ରଭାବ ଏହାର କ'ଣ ହେବ। ଜାଣି ରଖିବା ଯେ ଅର୍ଥନୈତିକ ପ୍ରଭାବ ବିରାଟ ଆକାରରେ ପଡ଼ିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। କିନ୍ତୁ ଏଇଟା ଅର୍ଥନୀତି ପ୍ରଭାବ ଆଉ ମୋର କ'ଣ କ୍ଷତି ହେଇଗଲା, ମୋର କ'ଣ ବୁଡ଼ିଗଲା, ସେ ଜିନିଷ ଏବେ କଥା କହିବାର ସମୟ ଏଇଟା ନୁହଁ। ଏଇଟା ହେଲା ମଣିଷର ପ୍ରାଣ ବଞ୍ଚେଇବାର ସମୟ। ପ୍ରାଣ ବଞ୍ଚିଲେ ଅର୍ଥନୀତି ପୁଣି ଫେରିଆସିବ। ବର୍ତ୍ତମାନ ଏଇ ବଞ୍ଚେଇବା ପାଇଁ ଆମକୁ ଲକଡାଉନ କରିବାକୁ ହେଇଛି 30ଟି ଯାକ ଜିଲ୍ଲାରେ। କିନ୍ତୁ ଲକଡାଉନ ମୋଟାମୋଟି ସଫଳ ହେଇଛି, ମୁଁ ତ କହିବି 90% ନିଶ୍ଚୟ ବିଭିନ୍ନ ଜିଲ୍ଲାରେ ସଫଳ ହେଇଛି। କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯେ କିଛି ଲୋକ ପୋଲିସ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି। ବହୁତ ବୋର୍ ଲାଗିଲା, ଘରେ ଆଉ ବସି ହେଉନି, ସ୍କୁଟରଟା ଧରିକି ସାଙ୍ଗକୁ ବସେଇକି ଟିକେ ବୁଲି ଆସିଲି। ପୋଲିସ ଅଟକେଇଲା, ପୋଲିସକୁ କ'ଣଟେ କହିଦେଲି, ପୋଲିସକୁ ଭୂତେଇ ଦେଲି, ପୁଣି ମୋ ବାଟେ ଚାଲିଗଲି। ଏଇଟା ପୋଲିସ ସାଙ୍ଗରେ ଲୁଚକାଳି ଖେଳିବା ସମୟ ନୁହଁ। ଏଇଟା ମନେ ରଖିବାକୁ ପଡ଼ିବ ଯେ କରୋନା ଆପଣଙ୍କୁ ମୋତେ ରାସ୍ତାରେ ଖୋଜୁଛି।